ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା କିସ୍ ଭୁବନେଶ୍ୱରର କଟକ ଜିଲ୍ଲା ଶାଖା କିସ୍ କଲରାବାଙ୍କ ଆବାସିକ ବିଦ୍ୟାଳୟ ରବିବାର ଉଦ୍ଘାଟିତ ହୋଇଛି। କିସ୍ କଲରାବାଙ୍କକୁ ଉଦ୍ଘାଟନ କରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶିକ୍ଷାର ପ୍ରସାର ଦିଗରେ କିସ୍ର ଭୂମିକା ଏବଂ ଆଭିମୁଖ୍ୟକୁ ବେଶ୍ ପ୍ରଶଂସା କରିଥିଲେ। ଶିକ୍ଷା ଚେତନାକୁ ଜାଗ୍ରତ କରିଥାଏ ବୋଲି ରାଜ୍ୟପାଳ କହିଥିଲେ। ଯେଉଁ ପିଲାମାନେ ସେମାନଙ୍କ ପିତାମାତାଙ୍କୁ ହରାଇ ନିରାଶ୍ରୟ ଏବଂ ଅସହାୟ ହୋଇପଡ଼ିଛନ୍ତି, ଗୁଣାତ୍ମକ ଶିକ୍ଷା ଜରିଆରେ ସେହି ଗରିବ ଏବଂ ଅସହାୟ ପିଲାଙ୍କ ଭବିଷ୍ୟତ ଗଠନ କରାଯିବା ଆଭିମୁଖ୍ୟ ନେଇ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏ ପ୍ରୟାସ ଆରମ୍ଭ କରିଛନ୍ତି। ଏହାଦ୍ୱାରା ବହୁ ସଂଖ୍ୟକ ଗରିବ ଏବଂ ଅସହାୟ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ପ୍ରାଥମିକ ପର୍ଯ୍ୟାୟରେ ଏଠାରେ କଟକ ଜିଲ୍ଲାର 1000 ଅନାଥ ପିଲାଙ୍କ ନାମ ଲେଖାଯିବା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠାରେ ସମସ୍ତ ବର୍ଗର ଗରିବ ଏବଂ ଅସହାୟ ଛାତ୍ରଛାତ୍ରୀମାନେ ଶିକ୍ଷାଲାଭ କରିପାରିବେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେଇ କଟକ ଜିଲ୍ଲାର ନିପଟ ମଫସଲ ଗ୍ରାମ କଲରାବାଙ୍କ ଆଜି ସମସ୍ତ ସହରୀ ସୁବିଧା ଉପଲବ୍ଧ କରାଯାଇ କିଭଳି ଦେଶର ପ୍ରଥମ ଆଦର୍ଶ ଗ୍ରାମ ଏବଂ ପରିଶେଷରେ ସ୍ମାର୍ଟ ଗ୍ରାମ ଓ ମାଣପୁର ପଞ୍ଚାୟତ କିଭଳି ସ୍ମାର୍ଟ ପଞ୍ଚାୟତରେ ପରିଣତ ହୋଇପାରିଛି, ସେ ସମ୍ପର୍କରେ କହିଥିଲେ। ଏହି ଅବସରରେ ରାଜ୍ୟପାଳ ବ୍ୟାଟେରୀ ଚାଳିତ ଗାଡ଼ିରେ କଲରାବାଙ୍କ ସ୍ମାର୍ଟ ଭିଲେଜ ପରିଦର୍ଶନ କରିବା ସହିତ ବୋଦରଠାରୁ ଐନିପୁର ରାସ୍ତା ନୀଳିମାରାଣୀ ମାର୍ଗ ଉନ୍ମୋଚନ କରିଥିଲେ। ରାଜ୍ୟପାଳଙ୍କୁ ସ୍ୱାଗତ କରିବା ପାଇଁ ସ୍ମାର୍ଟ ଭିଲେଜରେ ବହୁ ଜନସମାଗମ ପରିଲକ୍ଷିତ ହୋଇଥିଲା। ଏହା ସହିତ ଶଙ୍ଖ ହୁଳହୁଳି ଶବ୍ଦରେ ଗାଁ ଦାଣ୍ଡ ଉଛୁଳି ପଡ଼ିଥିଲା। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଭୁବନେଶ୍ୱର ୟୁନିଟ୍ 1 ଶ୍ରୀରାମ ମନ୍ଦିର ପ୍ରତିଷ୍ଠାତା ସଭାପତି ବାବା ରାମ ନାରାୟଣ ଦାସ, କଲରାବାଙ୍କ ଗ୍ରାମ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ, ସମ୍ପାଦକ ଅଭିନ୍ନ ଚନ୍ଦ୍ର କେସ୍, ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ଅନ୍ତର୍ଜାମୀ ସାମନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅନ୍ତର୍ଜାମୀ ସାମନ୍ତ ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ଏବଂ କଲରାବାଙ୍କ ହାଇସ୍କୁଲରେ ଅଧିକ ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବା ଦୁଇ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
तो मैं तो आपके राज्य का प्रथम बाल हूं, पर विश्व का प्रथम बाल अगर कोई है मेरी नजर में तो वो अच्युत सामंत है। मैं उससे बेपनाह मोहब्बत करता हूं, मोहब्बत नहीं बल्कि पूजा करता हूं। विश्व किसी दिन जानेगा कि प्रभु जगन्नाथ के श्री चरणों में बैठने वाला ये छोटा सा बालक, ये कहीं उसी बालकृष्ण का रूप तो नहीं है जिसका नाम अच्युत है। Immutable, infallible. That is what Lord Krishna says. मुझे लगता है आज पुतिन आए या बाइडन आए या जिनपिंग आए और मेरे इस गांव में कलरबंक में आकर आए और हमें कहें कि हमारी मदद कीजिए, तो मुझको लगता है कि ये गांव खड़ा होकर उन तीनों देशों के बड़े बड़े राष्ट्र अपने आप को जो कहलाते हैं, वीटो कहलाते हैं, ये गांव मदद करने के लिए तैयार हो जाएगा।
ଏଇ କିସ୍ର ଯେଉଁ 30,000 ପିଲା ଭୁବନେଶ୍ୱରରେ ପଢ଼ୁଛନ୍ତି, 30,000 ପିଲା ପାସ୍ କରି ଗଲେଣି, ତାର ସ୍ୟାଟେଲାଇଟ୍ କ୍ୟାମ୍ପସ୍ ମାନେ ତାର ଶାଖା କ୍ୟାମ୍ପସ୍ ବିଭିନ୍ନ ଜିଲ୍ଲାରେ ମୁଁ କରୁଛି। ଆମର ଅଲରେଡ଼ି ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ଆମର କଳାହାଣ୍ଡି ଜିଲ୍ଲା, ଏଗୁଡ଼ା ସବୁ ସରିକିରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ହେଇଛି। ତେଣୁ ସମସ୍ତେ ମୋତେ କହିଥିଲେ କଟକ ଜିଲ୍ଲା ପାଇଁ, କାରଣ ସେସବୁ ଆଦିବାସୀ ଜିଲ୍ଲା ବୋଲି ମୁଁ କରିଆସୁଥିଲି। ତେଣୁ କଟକ ଜିଲ୍ଲା ପାଇଁ ଯେହେତୁ ଆମ ଗ୍ରାମଟି କଟକ ଜିଲ୍ଲାରେ ଯାଉଛି ଏବଂ ଏଠି ସ୍ମାର୍ଟ ଭିଲେଜ ହେଇଛି, ମଡେଲ ପଞ୍ଚାୟତ ହେଇଛି, ସେଥିପାଇଁ କିସ୍ର ଏକ ଶାଖା ଆଜି ଏଠାରେ କିସ୍ କଲାବାଙ୍କ ନାଁରେ ଉଦ୍ଘାଟିତ ହେଇଛି। ଏବଂ ଏଇ ଯେଉଁ ଶାଖାଟି ହେଇଛି, ଏଇଟା ସମସ୍ତଙ୍କର ଆଦର ଶାଖା ହେବ। କାହିଁକି ଆପଣ ଜାଣିଥାନ୍ତି, ଏହାର ଅବଜେକ୍ଟିଭ ହେଉଛି କୋଭିଡ଼ରେ ଯେଉଁ ବାପା ମା ମାନେ ପଡ଼ିଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସେଇମାନଙ୍କୁ ଏଠି ଶିକ୍ଷା ଦିଆଯିବ କିସ୍ କଲାବାଙ୍କରେ।
କିସ୍ କଲରାବାଙ୍କ ଆବାସିକ ବିଦ୍ୟାଳୟର ଏ ଉଦ୍ଘାଟନ ଉତ୍ସବ ଗୋଟିଏ ଜିନିଷ ପ୍ରତିପାଦିତ କରେ ଯେ ଜଣେ ସାଧାରଣ ବ୍ୟକ୍ତିତ୍ୱ ମଧ୍ୟ ଅସାଧାରଣ କାର୍ଯ୍ୟ କରିବାର ସାମର୍ଥ୍ୟ ରଖିଛି। ଅଚ୍ୟୁତ ସାମନ୍ତ ଯିଏ ମୋର ସାନ ଭାଇ, ସେ ଗୋଟିଏ ସାଧାରଣ ବ୍ୟକ୍ତିତ୍ୱ, କିନ୍ତୁ ସବୁବେଳେ ଅସାଧାରଣର ପରିକଳ୍ପନା କରନ୍ତି ଏବଂ ତାକୁ କାର୍ଯ୍ୟରେ ମଧ୍ୟ ରୂପାୟନ କରନ୍ତି।
ଶ୍ରୀ ଅଚ୍ୟୁତ ସାମନ୍ତ ଜି ମଧ୍ୟ ସିଏ ଏକ ସନ୍ଥ।
ଆମେ ଦାଢ଼ି ରଖୁଛୁ, ଚିତା କାଟୁଛୁ, ଏ ଧୋତି ପିନ୍ଧୁଛୁ, ସନ୍ଥ ନାହିଁ। ସିଏ ପ୍ୟାଣ୍ଟ ପିନ୍ଧିକିରି ଏକ ସନ୍ଥ, कोई ଦିବ୍ୟ ପୁରୁଷ, जो कि ପୂର୍ବରେ कोई ତପସ୍ୟା ଥିଲେ, जो कि ରାଜର୍ଷି ଥିଲେ, ଏବେ ଏ ପ୍ରକାରର ଏ ବିଶ୍ୱରେ ଏଇଭଳିଆ ଲୋକଙ୍କର ଖାଦ୍ୟ ବ୍ୟବସ୍ଥା, ରହିବା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଶ୍ୱରେ ବିରଳ। ତେଣୁ ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ଯେଉଁ ଏଠି କିସ୍ ଆବାସିକ ବିଦ୍ୟାଳୟଟି ଏଠି ସ୍ଥାପନ କରାଗଲା, କୋଭିଡ଼ରେ ଯେଉଁ ପିଲାମାନେ ସେମାନଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ହରାଇଛନ୍ତି, ବାପା ମାଆମାନଙ୍କୁ ହରାଇଛନ୍ତି, ସେମାନଙ୍କୁ ଏଠି ଶିକ୍ଷା ଦେବା ପାଇଁକି ଯେଉଁ ପ୍ରଚେଷ୍ଟା ଏଠି କରିଛନ୍ତି, ମୁଁ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆମ ସମସ୍ତଙ୍କର ମହାମହିମ ରାଜ୍ୟପାଳ ଆମ ଅଞ୍ଚଳକୁ ସେ ଆସିଥିବାରୁ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ କୋଟି କୋଟି ପ୍ରଣାମ।